ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀକାନ୍ତ ସାହୁ ଆଗ୍ରୋକୁ ଆପଣଙ୍କୁ ସବୁଦିନ ଭଳି ସ୍ୱାଗତ। ସାଥୀମାନେ, ଯଦି ଆପଣଙ୍କ ଫାର୍ମରେ ବହୁତ ସମୟ ଧରି ଇନଫେକ୍ସନ୍ ଲାଗି ରହିଛି, ଆପଣଙ୍କ ଫାର୍ମକୁ ଇନଫେକ୍ସନ୍ କେବେ ହେଲେ ଯିବା ପାଇଁ ଚାହୁଁନି, ବହୁତ ପ୍ରକାର ଆପଣଙ୍କୁ ଭାଇରାଲ୍ ଇନଫେକ୍ସନ୍ ହେଉ, ଫଙ୍ଗଲ୍ ଇନଫେକ୍ସନ୍ ହେଉ କି ବ୍ୟାକ୍ଟେରିଆଲ୍ ଇନଫେକ୍ସନ୍ ହେଉ, ଏଇସବୁ କିଛିର ସମସ୍ୟା ଆପଣଙ୍କୁ ଭୋଗିବା ପାଇଁ ପଡ଼ୁଛି, ଆପଣ ଆକୁ କୌଣସି ପ୍ରକାର ଆପଣ ଅଧୈର୍ଯ୍ୟ ହେଇଗଲେଣି। ତେଣୁ ଆଜି ଆମେ ଗୋଟେ ସମ୍ପୂର୍ଣ୍ଣ ରୂପେ ନ୍ୟାଚୁରାଲ୍ ପ୍ରୋସେସ୍ରେ ଯିବା, ନ୍ୟାଚୁରାଲ୍ ଆଉ ସମ୍ପୂର୍ଣ୍ଣ ରୂପେ ଦେଶୀ ପ୍ରୋସେସ୍ରେ ଯିବା। ଯେମିତିକି ଏଇ ଦେଶୀ ପ୍ରୋସେସ୍ ମାଧ୍ୟମରେ ଆମେ କିପରି ଭଲ ଭାବରେ ଆମର କୁକୁଡ଼ାମାନଙ୍କର ଭାଇରାଲ୍ ଇନଫେକ୍ସନ୍ ହେଉ, ଦେଶୀ କୁକୁଡ଼ାମାନଙ୍କର ଦେହରେ ଯେଉଁ ଯେଉଁ ଛୋଟ ଛୋଟ ପୋକ ହେଉଛନ୍ତି ତାର ବି ସମସ୍ୟା ହେଉ, ଫାର୍ମର ଇନଫେକ୍ସନ୍ ହେଉ, ଏସବୁ କିଛିର ସମସ୍ୟା ଆଜି ଆମେ ନିହାତି ସମାଧାନ କରିବା। ତେଣୁ ଆଜି ଆମେ ଏଇ ଯେଉଁ ବିଷୟବସ୍ତୁ ନେଇଛୁ, ଏଇ ବିଷୟବସ୍ତୁ ସମ୍ପୂର୍ଣ୍ଣ ରୂପେ ନିମ୍ବପତ୍ର ଉପରେ ରହିବ। ନିମ୍ବପତ୍ରକୁ ଆମେ କିପରି ୟୁଟିଲାଇଜ୍ କରି, କିପରି ଭଲ ଭାବରେ ବ୍ୟବହାର କରି ଆମେ ତାଠାରୁ ଲାଭବାନ ହେଇପାରିବା ଆଉ ବିଭିନ୍ନ ପ୍ରକାର ସମସ୍ୟାରୁ ଆମେ କିପରି ଭଲ ଭାବରେ ବଞ୍ଚିପାରିବା, ସେ ବିଷୟରେ ମୁଁ ଆଜି ଆପଣଙ୍କୁ ସବିଶେଷ ତଥ୍ୟ ଦେବି। ଯଦି ସାହୁ ଆଗ୍ରୋ ଆପଣଙ୍କର କିଛି ଭଲ କାମରେ ଆସିପାରୁଛି, ନିହାତି ଆପଣଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇଛି, ସାହୁ ଆଗ୍ରୋ ଠାରୁ ଆପଣ କିଛି ଉପକୃତ ହେଉଛନ୍ତି, ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲ୍ର ଭିଡ଼ିଓକୁ ଅନ୍ୟ ଲୋକଙ୍କୁ ସେୟାର କରନ୍ତୁ, ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ଆମକୁ ଆପଣଙ୍କ ପାଖରେ ଚିରଋଣୀ ରଖନ୍ତୁ। ତେଣୁ ଚାଲିଯିବା ଆମର ବିଷୟବସ୍ତୁକୁ। ସାଥୀ ବନ୍ଧୁମାନେ, ଆପଣଙ୍କ ଫାର୍ମରେ ଯଦି ସବୁବେଳେ ଇନଫେକ୍ସନ୍ର ସମସ୍ୟା ଲାଗି ରହୁଛି, ଯେମିତିକି କହିବା ପାଇଁ ଗଲେ କୌଣସି ପ୍ରକାର ଭାଇରାଲ୍ ଇନଫେକ୍ସନ୍ ହେଉ, ଯଦି ଫାର୍ମ ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ବିଶୋଧନ କଲା ପରେ ବି ଆପଣଙ୍କର ବ୍ୟାକ୍ଟେରିଆଲ୍ ଇନଫେକ୍ସନ୍ ଆସୁଛି, ଫଙ୍ଗଲ୍ ଇନଫେକ୍ସନ୍ ଆସୁଛି, ଆପଣ ତା ଦେହରୁ କୌଣସି ପ୍ରକାର ଯେତେ ପ୍ରକାର ଆପଣ ଉପଚାର ଅଛି ସବୁକିଛି ଟ୍ରାଏ କରିସାରିଲେଣି, କିନ୍ତୁ ତଥାପି ଆପଣଙ୍କ ସେଥିରେ ହାରାସ ହେଇଯାଉଛନ୍ତି, ତ ଆଜି ଆମେ ଏ ବିଷୟରେ ସମ୍ପୂର୍ଣ୍ଣ ରୂପେ ଦେଶୀ ଉପାୟଟେ ଆଣିଛୁ, ଯେଉଁଟାକି ନିମ୍ବପତ୍ର ରହିବ। ଏଇ ଯେଉଁ ନିମ୍ବପତ୍ରକୁ ଆମେ ବ୍ୟବହାର କରି କିପରି ଭଲ ଭାବରେ ଉପକୃତ ହେଇପାରିବା, ସେ ବିଷୟରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ 3-4ଟି ଷ୍ଟେପ୍ରେ ମୁଁ ଆପଣଙ୍କୁ କହିବି। ଯେମିତିକି ଆମେ ନିମ୍ବପତ୍ରକୁ ନେବା, କିପରି ତାକୁ ବ୍ୟବହାର କରିବା, କେଉଁ ସମୟରେ କେଉଁ କେଉଁ ରୋଗରେ ତାକୁ ବ୍ୟବହାର କରିବା, ଆଉ ଆମକୁ କିପରି ଭଲ ଭାବରେ ବେନିଫିଟ୍ ମିଳିପାରିବ। ବର୍ତ୍ତମାନ ଆମେ ଚାଲିଯିବା ଯେଉଁ ଆମର ନିମ୍ବପତ୍ରକୁ ଆମେ ତାକୁ ୟୁଜ୍ କେମିତି କରିବା। ଆପଣ ସବୁବେଳେ ମନେ ରଖିବେ, ଯେଉଁ ନିମ୍ବପତ୍ର ଆପଣ ଆଣୁଛନ୍ତି ସେ ନିମ୍ବପତ୍ରକୁ ଆପଣ ଛାଇ ଜାଗାରେ ସମ୍ପୂର୍ଣ୍ଣ ରୂପେ ଶୁଖେଇ ଦେବେ, ଖରାରେ ଶୁଖେଇବେ ନାହିଁ। ଛାଇ ଜାଗାରେ ଖରାରେ ଶୁଖେଇଲେ ତା'ର ଔଷଧୀୟ ଗୁଣ ଗୁଡ଼ାକ ସବୁକିଛି ପ୍ରାୟତଃ ନଷ୍ଟ ହେଇଯାଇଥାଏ, କିନ୍ତୁ ଛାଇ ଜାଗାରେ ସବୁବେଳେ ଶୁଖେଇବା ପାଇଁ ଚେଷ୍ଟା କରିବେ। ସେଇ ଛାଇ ଜାଗାରେ ଯେଉଁ ନିମ୍ବପତ୍ର ଶୁଖିକି ରହିଥିବ, ଏଇ ନିମ୍ବପତ୍ରକୁ ଯଦି ଆପଣଙ୍କ କୌଣସି ଭାଇ ବନ୍ଧୁମାନଙ୍କର ଫାର୍ମରେ କକ୍ସିର ସମସ୍ୟା ପ୍ରାୟ ଲାଗି ରହୁଛି, ସେ କକ୍ସିର ସମସ୍ୟାରୁ ଆପଣଙ୍କୁ ବଞ୍ଚିବା ପାଇଁ କ'ଣ କରିବେ, ସେଇ ଯେଉଁ ଶୁଖିଲା ନିମ୍ବପତ୍ର ଗୁଣ୍ଡ ରହୁଛି, ସେ ନିମ୍ବପତ୍ରକୁ ଆପଣ ଗୁଣ୍ଡ କରିଦେବେ। ସେଇ ଯେଉଁ ଗୁଣ୍ଡକୁ ଆପଣ କ'ଣ କରିବେ, ପ୍ରତ୍ୟେକ ମାନି ନିଅନ୍ତୁ ଆପଣଙ୍କ ଫାର୍ମରେ 100 କୁକୁଡ଼ା ଅଛନ୍ତି, 100 ସେ ଯେକୌଣସି ପ୍ରଜାତିର କୁକୁଡ଼ା ହୁଅନ୍ତୁ, 100 କୁକୁଡ଼ାଙ୍କୁ ଆପଣ ଯଦି ମାନି ନିଅନ୍ତୁ 100 କୁକୁଡ଼ା ଆପଣଙ୍କର ପ୍ରତ୍ୟେକ ଦିନ 8ରୁ 10 କେଜି ଖାଦ୍ୟ ଖାଉଛନ୍ତି, ତ ଆପଣ କ'ଣ କରିବେ, ସେଇ 8ରୁ 10 କେଜି ଖାଦ୍ୟରେ ଆପଣ ସେଇ ଯେଉଁ ଶୁଖିଲା ନିମ୍ବପତ୍ର ଗୁଣ୍ଡ ରହୁଛି, ସେ ଗୁଣ୍ଡକୁ ଆପଣ ମାତ୍ର 1 ଗ୍ରାମ ହିଁ ଆପଣ ତା ଦେହରେ ବ୍ୟବହାର କରିବେ, ତାଠାରୁ ଅଧିକ ବ୍ୟବହାର କରିବେ ନାହିଁ। ଏଇ 1 ଗ୍ରାମ ଲଗାତାର 3 ଦିନ ପର୍ଯ୍ୟନ୍ତ ତାକୁ ବ୍ୟବହାର କରିପାରିବେ। ଏଥିରେ ଆପଣଙ୍କର ଯେଉଁ କକ୍ସିର ଯେଉଁ ସମସ୍ୟାଟା ଆସିବ, ସେଇ କକ୍ସିଡିଓସିସ୍ର ଯେଉଁ ସମସ୍ୟା ଆସିବ, ସେ ସମସ୍ୟା ଆପଣଙ୍କ ଫାର୍ମକୁ କେବେ ହେଲେ ଆସିବ ନାହିଁ। ତା ସତ୍ତ୍ୱେ ବି ଯଦି ଆପଣଙ୍କ ଫାର୍ମକୁ କୌଣସି ପ୍ରକାର କକ୍ସିଡିଓସିସ୍ର ସମସ୍ୟା ଆସୁଛି, ତ ଆପଣ ଏଇ ନିମ୍ବପତ୍ରକୁ ୟୁଜ୍ କରି ବହୁତ ସୁଫଳ ପାଇପାରିବେ। ତା ସହିତ ଯଦି ଆପଣଙ୍କ ଫାର୍ମରେ ସବୁବେଳେ ଆପଣଙ୍କ ଫାର୍ମ ବିଶୋଧନ କଲା ପରେ ବି ଆପଣଙ୍କର ବ୍ୟାକ୍ଟେରିଆଲ୍ ଇନଫେକ୍ସନ୍ ହେଉ, ଫଙ୍ଗଲ୍ ଇନଫେକ୍ସନ୍ ହେଉ, ଆପଣଙ୍କ ଫାର୍ମରେ ସବୁବେଳେ ଲାଗି ରହୁଛି, ଆପଣ କ'ଣ କରିବେ, ଯେତେବେଳେ ଆପଣଙ୍କର କୁକୁଡ଼ା ବ୍ୟାଚ୍ ଉଠି ଯାଉଛନ୍ତି, କୁକୁଡ଼ା ବ୍ୟାଚ୍ ସରିଯାଉଛନ୍ତି, ଆପଣଙ୍କ ଫାର୍ମକୁ ନିହାତି 5-7 ଦିନ ପର୍ଯ୍ୟନ୍ତ ଆପଣ ତାକୁ ଖାଲି ରଖନ୍ତୁ। ଖାଲି ରଖିଲା ପରେ ଆପଣ କ'ଣ କରିବେ, ବଜାରରେ ଆପଣଙ୍କର ନିମ୍ବ ତେଲ ବି ମିଳୁଛି, ତା ସହିତ ଆପଣ ଲିମ୍ବ ପତ୍ରର ରସ ମଧ୍ୟ ଆପଣ ତାକୁ ୟୁଟିଲାଇଜ୍ କରି, ଯେମିତିକି ଲିମ୍ବ ତେଲ ହେଉ କି ଲିମ୍ବ ପତ୍ରର ରସ ହେଉ, ତାକୁ ଆମେ 8ରୁ 10 ml ପ୍ରତ୍ୟେକ 1 ଲିଟର ପାଣିରେ ଆମେ ତାକୁ ବ୍ୟବହାର କରି ଆମ ଫାର୍ମର ଭିତର ବାହାର ଆମ ଫାର୍ମର ସବୁ ଅଂଶ, ଯଦି କୁକୁଡ଼ା ଆପଣଙ୍କର ଫ୍ରି ରେଞ୍ଜରେ ବୁଲୁଥିବେ, ଯେକୌଣସି ଏରିଆରେ ସେମାନେ ବୁଲୁଥିବେ, ସବୁଆଡ଼େ ଆପଣ ତାକୁ ସ୍ପ୍ରେ କରିପାରିବେ। ସ୍ପ୍ରେ କଲେ ଆପଣ ଦେଖିବେ ଲିଟର ମାନଙ୍କର, ଲିଟରରେ ହେଉ କି ଆପଣଙ୍କର ସାଇଡ଼୍ରେ ଯେଉଁ ଛୋଟ ଛୋଟ ୱାଲ୍ ଅଛି ସେଥିରେ ବି ହେଉ, ସେଥିରେ ବି ବ୍ୟାକ୍ଟେରିଆ ବି ରହିଯାଇଥାନ୍ତି, କିଛି ପରିମାଣର ଫଙ୍ଗଲ୍ ବି ସେଠି ରହିଥାନ୍ତି। ତେଣୁ ତା ଦେହରେ ଆପଣ ସ୍ପ୍ରେ କରି ନିହାତି ତା ଦେହରୁ ବହୁତ ଭଲ ଭାବରେ ଉପକୃତ ପାଇପାରିବେ। ଆପଣ ଟ୍ରାଏ କରିକି ଦେଖନ୍ତୁ, ନିଶ୍ଚିତ ସଫଳ ହେବେ, କାରଣ ଆମେ ତାକୁ ୟୁଟିଲାଇଜ୍ କରିଛୁ, ଆମର ଏକ୍ସପିରିଏନ୍ସ ଆପଣଙ୍କ ସହିତ ସେୟାର କରାଉଛୁ। ତାହା ସହିତ ଆଉ ଏଇ ଯେଉଁ ନିମ୍ବ ପତ୍ର ରହୁଛି, ଏଇ ଯେଉଁ ନିମ୍ବ ପତ୍ରରେ ଆପଣ କ'ଣ କରିବେ, ଯଦି କୁକୁଡ଼ାମାନେ ଆପଣଙ୍କର ପ୍ରାୟତଃ କାଁ ଭାଁ କ୍ଷେତ୍ରରେ କଞ୍ଚା ଦେଶୀ କୁକୁଡ଼ାମାନେ କଞ୍ଚା ନିମ୍ବ ପତ୍ର ବି ଖାଇଥାନ୍ତି। ଏଇ କଞ୍ଚା ନିମ୍ବ ପତ୍ର ବି ଗୋଟେ ଆପଣଙ୍କର ଆଣ୍ଟିଅକ୍ସିଡେଣ୍ଟ ଭଳି କାମ କରିଥାଏ। ସେ ଯେଉଁ ଏଇଟା ଆପଣଙ୍କର କୁକୁଡ଼ାମାନଙ୍କର ଇମ୍ୟୁନିଟି ବି ବୁଷ୍ଟ କରିଥାଏ, ତା ସହିତ ଆପଣଙ୍କର କୁକୁଡ଼ା ସବୁବେଳେ ହେଲ୍ଦି ଆଉ ଫିଟନେସ୍ଟାକୁ ବଜାୟ ରଖିଥାଏ। ଏ ନିମ୍ବ ପତ୍ର ଆପଣଙ୍କର ଯଦି ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ ଆପଣଙ୍କର ଫାର୍ମରେ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର କୁକୁଡ଼ା ବ୍ୟାଚ୍ ଉଠିଯାଉଛି, ସେ ଯେକୌଣସି ପ୍ରଜାତିର କୁକୁଡ଼ା ହୁଅନ୍ତୁ ନା କାହିଁକି, ଆପଣ କ'ଣ କରିବେ, ଫାର୍ମରେ ଯେଉଁ ଆପଣ 5-7 ଦିନ ଗ୍ୟାପ୍ ରଖୁଛନ୍ତି, ସେ ସମୟରେ କ'ଣ କରିବେ, ଯେମିତି ହେଲେ ବି ଲଗାତାର 2-3 ଦିନ ପର୍ଯ୍ୟନ୍ତ ଆପଣଙ୍କ ଫାର୍ମରେ ନିମ୍ବ ପତ୍ରର ଧୂଆଁ ଆପଣ ଦେବେ। ଏଇଭଳି ଭାବରେ ଦେବେ, ଯେମିତିକି ଆପଣ ନିମ୍ବ ପତ୍ରକୁ କଞ୍ଚା ବ୍ୟବହାର କରିବେନି, ତାକୁ ଛାଇ ଜାଗାରେ ଶୁଖାଇ ଦେବେ। ଶୁଖାଇ ସାରିଲା ପରେ ଆପଣ ଯେଉଁ ଜାଗାରେ ଯେ ମାନେ ଯେକୌଣସି ପାତ୍ରରେ ଆପଣ ଧୂଆଁ ଦେବା ପାଇଁ ଚାହିଁବେ, ସେଇଥିରେ ଆପଣ କିଛି ମାନେ କାଠ ଜାତୀୟ ଜିନିଷ ହେଉ କିନ୍ତୁ ଅନ୍ୟ ଯେକୌଣସି ଆପଣ ପତ୍ର ହେଉ, ଆପଣ ତା ଦେହରେ ତାକୁ ଜାଳି ଦେବେ। ଜାଳି ସାରି ସେ ଜଳିବା ଅଂଶଟାକୁ ଆପଣ ଲିଭେଇ ଦେବେ। ଲିଭେଇ ସାରିଲା ପରେ ତାରି ଉପରେ ଆପଣ ନିମ୍ବ ପତ୍ର, ସେ ଯେଉଁ ଶୁଖିଲା ନିମ୍ବ ପତ୍ର ଅଛି, ସେ ନିମ୍ବ ପତ୍ର ଆପଣଙ୍କ ଫାର୍ମ ଭିତରେ ଧୂଆଁ ହେଉଥିବା ସମୟରେ ଆପଣ ତାକୁ ନେଇକି ରଖିଦେବେ। ଏଭଳି ଲଗାତାର 2-3 ଦିନ କଲେ ସେ ଧୂଆଁର ଯେଉଁ ଔଷଧୀୟ ଗୁଣ ରହୁଛି, ସେ ଔଷଧୀୟ ଗୁଣ ନିହାତି ଆପଣଙ୍କର ଫାର୍ମର ଭିତର ସାରା ଯାହା କିଛି ବି ଯେକୌଣସି କୋଣାନୁକୋଣରେ ଆପଣଙ୍କର ଥିବ ବ୍ୟାକ୍ଟେରିଆ ମାନେ ରହିଥିବେ କି ଫଙ୍ଗଲ୍ସ ମାନେ ରହିଥିବେ, ନିହାତି ସେଗୁଡ଼ା ସବୁ ମରିଯିବେ। ଆପଣ ସୁନିଶ୍ଚିତ ଆପଣଙ୍କ ଫାର୍ମରେ ନିହାତି ଭଲ ଗ୍ରୋଥ୍ ସହିତ ଭଲ ବେନିଫିଟ୍ ମଧ୍ୟ ପାଇପାରିବେ, ଆଉ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ କୁକୁଡ଼ା ନିରୋଗ ରହିବ ଆଉ ବହୁତ କିଛି ଆପଣଙ୍କୁ ବେନିଫିଟ୍ ଦେଇପାରିବ। ଆଶା କରିବା ଆପଣମାନେ ଏଇ ଯେଉଁ ନିମ୍ବପତ୍ର ବିଷୟରେ ଯାହା କିଛି ବି ଆଜି ଶିଖିଲେ, ନିହାତି ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଇ ଯେଉଁ ଶିକ୍ଷାକୁ ଆପଣ ଅନ୍ୟ ଲୋକମାନଙ୍କ ସହିତ ସେୟାର କରନ୍ତୁ, କାରଣ ସେମାନେ ବହୁତ ଲୋକ ବି ଅଛନ୍ତି ମାନେ ସେମାନଙ୍କ ପାଖରେ ଜ୍ଞାନ ପହଞ୍ଚି ପାରୁନି, ସେମାନେ ବି ଉପକୃତ ହୋଇପାରିବେ। ସେମାନେ ଯଦି ଉପକୃତ ହେଲେ ସାହୁର ତାଙ୍କ ପାଇଁ ବି ଉପକୃତ ହୋଇପାରିବ। ଆମେ ଯଦି ଆପଣଙ୍କର କିଛି ଭଲ କାମରେ ଆସୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ସହିତ ଯୋଡ଼ି ହୋଇ ନୂଆ ନୂଆ ଜ୍ଞାନର ଲାଭ ଉଠାନ୍ତୁ। ତାହା ସହିତ ଆପଣ ଫାର୍ମର ଯେକୌଣସି ସମସ୍ୟା ଅଛି, ଆପଣ ସେ ସମସ୍ୟା ଆମ ସହିତ ସେୟାର କରନ୍ତୁ, ଆମେ ନିଶ୍ଚିତ ସାହାଯ୍ୟ ସହଯୋଗର ହାତ ବଢ଼ାଇବୁ। ଆଗାମୀ ସମୟରେ ସାହୁ ଗୁରୁ ଆପଣଙ୍କ ପାଇଁ ଆହୁରି ସୁନ୍ଦର ସୁନ୍ଦର ଜ୍ଞାନ କୌଶଳର ବିଷୟବସ୍ତୁ ନେଇ ଆସିବ। ବର୍ତ୍ତମାନ ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ନମସ୍କାର।